ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର। ଆମ ସହିତ ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, 33% ମତଦାନ ଦିନ ଗୋଟାଏ ସୁଦ୍ଧା ଉତ୍ସାହଜନକ ବୋଲି ମନେ କରାଯିବ କି ଏବଂ ଗତଥର ପରି ପୁଣି 73-74 ପ୍ରତିଶତର ଆଶାବାଦୀ ଅଛନ୍ତି କି ଆପଣ?
ସଂଗ୍ରାମ ବାବୁ, ଯେଉଁଭଳି ଭାବରେ ମତଦାନର ହାର ଆମେ ଦେଖୁଛେ, ଏଇ ଯେଉଁ 2019 ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ମତଦାନର ହାର ସନ୍ତୋଷଜନକ ନୁହେଁ ଏବଂ ନୈରାଶ୍ୟଜନକ ବୋଲି ମୁଁ ମତ ଦେବି। କାରଣ ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାରେ ପାଖାପାଖି 74% ମତଦାନ ହେଇଛି ଏବଂ ଏଇ 74% ମତଦାନ, ଆମେ ଗୋଟେ ସଭ୍ୟ ଶିକ୍ଷିତ ସୁସମାଜରେ ଆମେ 74% ମତଦାନ ଠାରୁ ଅଧିକ ମତଦାନକୁ ଆଶା କରିବା ଏବଂ ମତଦାନର ହାର କିଭଳି ବୃଦ୍ଧି ପାଇବ, ଏଥିପାଇଁ ନିର୍ବାଚନ କମିଶନ ନିରପେକ୍ଷ ଭାବରେ ଯଦି ସ୍ୱଚ୍ଛତା ଅବଲମ୍ବନ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇପାରନ୍ତେ ଏବଂ ଆୱାରନେସ୍ କ୍ୟାମ୍ପେନ୍ ଠିକ୍ ଭାବରେ ହେଇପାରନ୍ତା ଏବଂ ଭୋଟରମାନେ କିଭଳି ମାନେ କେଉଁ ସମୟରେ ଆସି ଭୋଟ ଦେବେ ଏବଂ କେଉଁ ସମୟରେ ଭୋଟ କରାଗଲେ ଲୋକମାନେ ଭୋଟ ଅଧିକ ଦେବେ।
ମତଦାନକୁ ବିଭିନ୍ନ ସମୟରେ ଦେଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ବିଭିନ୍ନ ସମୟରେ ବିତର୍କ ହେଇ ଆସିଛି ଏ ମତଦାନ ହାରକୁ ନେଇ। ଆପଣ ଦେଖିବେ, ଗତ ନିର୍ବାଚନରେ ଦିଲ୍ଲୀରେ, ଭାରତ ରାଜଧାନୀରେ ସବୁଠୁ କମ୍ ଭୋଟ ପଡ଼ିଥିଲା। ଭୁବନେଶ୍ୱରରେ 38-40% ମତଦାନ ହେଇଥିଲା। ଯେଉଁଠୁ ଅଧିକ ଶିକ୍ଷିତ ଲୋକ ଥାଆନ୍ତି, ସେମାନେ ମତଦାନ କରିବା ପାଇଁ ଯାଆନ୍ତିନି ବୋଲି ଗୋଟେ ବଡ଼ ଅଭିଯୋଗ ରହିଛି। ସାଧାରଣତଃ ଛୁଟି ଦିନ ଭାବରେ ଭୋଟ ଦିନକୁ ଲୋକମାନେ ଘରେ ରହି ପାଳନ କରନ୍ତି। ତ କ'ଣ ଦାୟୀ କରାଯିବ କାହାକୁ? ଏକ। ଦୁଇ ନମ୍ବର କଥା ହେଉଛି ଯେ ଯଦି ବାଧ୍ୟବାଧକତା ନ ରହିବ, ଯଦି ଭୋଟ ନଦେଲେ ଦଣ୍ଡବିଧାନର ବ୍ୟବସ୍ଥା ନ ରହିବ, ତାହେଲେ କେମିତି ଆପଣ ସମସ୍ତେ ଭୋଟ ଦେବେ, 100% ମତଦାନ ହେବ ବୋଲି ଆଶା କରିବେ?
ଯେ ପର୍ଯ୍ୟନ୍ତ ସଂଗ୍ରାମ ବାବୁ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ନିରପେକ୍ଷ ହୋଇପାରି ନାହିଁ, ସେ ପର୍ଯ୍ୟନ୍ତ ଭୋଟଦାନ ଏକ ଅଧିକାର ହେଇକି ରହିବ, ତାକୁ ବାଧ୍ୟତାମୂଳକ କରାଯିବା ସମ୍ଭବପର ହେବ ନାହିଁ। ତେଣୁ ଯେଉଁ ପ୍ରତିନିଧିମାନେ ଆମେ ସଂସଦକୁ ନିର୍ବାଚିତ କରୁଛେ, ସେମାନେ ଅନ୍ତତଃ ପକ୍ଷେ ସେଠି ଗୋଟିଏ ନୂତନ ଆଇନ ପ୍ରଣୟନ କରନ୍ତୁ ଏବଂ ନିର୍ବାଚନ କମିଶନକୁ ଯଦି ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ ରଖିବେ ଏବଂ ସାରା ଭାରତରେ ନିର୍ବାଚନ କମିଶନ ପ୍ରତ୍ୟେକ ନିର୍ବାଚନକୁ ପରିଚାଳନା କରିବ ଏବଂ ତାର କର୍ମଚାରୀ, ତାର ଅଫିସରମାନେ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବେ ଭାରତ ସରକାରଙ୍କ ଠାରୁ ବା ରାଜ୍ୟ ସରକାରମାନଙ୍କ ଠାରୁ, ତାହେଲେ ସେ ସମୟରେ ହୁଏତ ଚିନ୍ତା କରାଯାଇପାରିବ ଯେ ଗୋଟିଏ ଭୋଟର ଭୋଟ ଦେବାକୁ ବାଧ୍ୟ କି ନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଇଏ ତ ଗୋଟେ ଦିଗ ଗଲା। ଆଉ ସିଧାସଳଖ ନିର୍ବାଚନ ପରିପ୍ରେକ୍ଷୀକୁ ଆସିବା। ଏହି ପର୍ଯ୍ୟାୟର ପାଞ୍ଚଟି ଆସନରେ ମତଦାନ ଚାଲିଛି। ଲୋକସଭା କ୍ଷେତ୍ର ତଥା ଦେଖିବେ ଆପଣ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ତା ସହ କନ୍ଧମାଳ ଏବଂ ଆସ୍କା। ଇଭେନ୍ ଦେଖନ୍ତୁ ଆପଣ, ଦକ୍ଷିଣ ଓଡ଼ିଶାରେ ମତଦାନ ହେଉଛି, ତା ସହିତ ପଶ୍ଚିମ ଓଡ଼ିଶାରେ ବି ମତଦାନ ଅଛି। ଭାରି ଖରାକୁ ଖାତିର ନକରି ଲୋକ ମତ ଦେଉଛନ୍ତି। ଆଶା କରାଯିବ ଯେ ଟିକେ ଖରା କମିଲା ପରେ ହୁଏତ ଅଧିକରୁ ଅଧିକ ଲୋକ ମତଦାନକୁ ଆସିପାରନ୍ତି।
ନିଶ୍ଚିତ, ଆମେ ସମସ୍ତେ ଆଶା କରିବା ଏଥରିକ-
କିନ୍ତୁ ନାଇଁ, ମୋ ପ୍ରଶ୍ନ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏଇ ପାଞ୍ଚଟି ଆସନ ଭିତରୁ ରୋଚକ ଲଢ଼େଇ କେଉଁଠି ହେଉଛି ଆଉ କାହିଁକି, ଆପଣଙ୍କ ନଜରରେ କ'ଣ?
ଦେଖନ୍ତୁ, ଆଜିର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରୋଚକ ନିଶ୍ଚିତ, କାରଣ ଏଠି ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଆସିକାର ହିଞ୍ଜିଳିକାଟରୁ ଲଢୁଛନ୍ତି। ଏପଟେ ସେ କଂଗ୍ରେସର ମଧ୍ୟ ଯିଏ ବିଧାୟକ ଦଳ ନେତା ଅଛନ୍ତି ନରସିଂହ ମିଶ୍ର।
ନାଇଁ, ତିନି ନାଇଁ, ମୋ ପ୍ରଶ୍ନ, ମୋ ତିନି ଦଳର ବିଧାୟକ ଦଳ ନେତା ନରସିଂହ ମିଶ୍ର, କେଭି ସିଂହ ଏବଂ ଏପଟେ ନବୀନ ପଟ୍ଟନାୟକ ଏଇ ପର୍ଯ୍ୟାୟରେ ଅଛନ୍ତି। ମୋ ପ୍ରଶ୍ନ, ଲୋକସଭା ବା ସଂସଦୀୟ ନିର୍ବାଚନ କ୍ଷେତ୍ରରେ କେଉଁ ଆସନ ଆପଣଙ୍କ ନଜରରେ ଅଧିକ ରୋଚକ ଲଢ଼େଇ?
ନିଶ୍ଚିତ ବରଗଡ଼ ଆସନରେ ସମସ୍ତଙ୍କ ନଜର ରହିବ, କାରଣ ବରଗଡ଼ ଆସନରେ ଗତ ଥର ଜିତି ଯଦି ବା ପ୍ରଭାତ ସିଂ ବିଜେଡ଼ିର ଜିତିଥିଲେ, ସେଠି ସୁଭାଷ ଚୌହାନ ମାତ୍ର 11,000 ଭୋଟରେ ସେଠି ହାରିଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଦଳ ବଳ କଳ କୌଶଳ ପ୍ରୟୋଗ କରିଛନ୍ତି। ସେଠି ଅପରପକ୍ଷରେ ତାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ମାନେ ମଧ୍ୟ ଠିକ୍ ଭାବରେ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହିଁକିନା ସେ ମଧ୍ୟ ସେ ରୀତା ସାହୁଙ୍କ ବଦଳରେ ସେଠି ବିଜେପୁରରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସୁଭାଷ ଚୌହାନଙ୍କୁ ବିଜୁ ମାନେ କ'ଣ ଭାରତୀୟ ଜନତା ପାର୍ଟିରୁ ଆଣି ନିଜ ଦଳରେ ସାମିଲ କରାଇ ପାରିଛନ୍ତି ଏବଂ ନିଜ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ସେ ଗୁରୁତ୍ୱ ଦେଇ ସେଠି ସାଂସଦ ପ୍ରାର୍ଥୀ କରେଇଛନ୍ତି, ସେଠି ସାଂସଦ ପ୍ରାର୍ଥୀ ବଦଳ କରିଛନ୍ତି। ତେଣୁ ସବୁ ପ୍ରକାର ମାନେ ସଜାଗ ହୋଇଛନ୍ତି।
ଏବଂ ବିଜେପି ମଧ୍ୟ ଯେହେତୁ ସୁରେଶ ପୂଜାରୀଙ୍କ ପରି ବରିଷ୍ଠ ନେତାଙ୍କୁ ଏଠି ପ୍ରାର୍ଥୀ କରିଛି, ତେଣୁ ମୋଟାମୋଟି ବରଗଡ଼ ହିଁ ଆପଣଙ୍କ ନଜରରେ ସବୁଠୁ ଅଧିକ ରୋଚକ ଲଢ଼େଇ ବୋଲି କୁହାଯାଇପାରିବ।
ନିଶ୍ଚିତ ବରଗଡ଼, ତାପରେ ସୁନ୍ଦରଗଡ଼ ମଧ୍ୟ।
ଓକେ, ଏକ୍ଜାକ୍ଟଲି, ମୁଁ ସୁନ୍ଦରଗଡ଼ କଥା ଜୟଶ୍ରୀ ମ୍ୟାଡ଼ାମ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ସୁନ୍ଦରଗଡ଼ର ରୋଚକ ଲଢ଼େଇକୁ ନେଇକି ଆପଣଙ୍କର ମତ କ'ଣ? ଏଠି କଂଗ୍ରେସର ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଯେ ସୁନୀତା ବିଶ୍ୱାଳ କାର୍ଯ୍ୟକାରୀ ସଭାପତି ଥିଲେ କଂଗ୍ରେସର, ସେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ସେପଟେ ଜୁଏଲ ଓରାମ ଯେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସିଏ ପ୍ରାର୍ଥୀ ହୋଇଛନ୍ତି ଏବଂ ଅନ୍ୟତମ ବରିଷ୍ଠ ଆଦିବାସୀ ନେତା ଜର୍ଜ ତିର୍କି, ବୀରମିତ୍ରପୁର ଅଞ୍ଚଳରେ ଯିଏ ଅପ୍ରତିଦ୍ୱନ୍ଦ୍ୱୀ ନେତା ବୋଲି କୁହାଯାଏ, ସିଏ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ତେଣୁ ସୁନ୍ଦରଗଡ଼ରେ ମଧ୍ୟ ସବୁଠୁ ରୋଚକ ଲଢ଼େଇ ଆପଣଙ୍କ ନଜରରେ ଦେଖୁଛନ୍ତି କି?
ହଁ, ନିଶ୍ଚିତ ଭାବରେ। କିନ୍ତୁ ତା ପୂର୍ବରୁ ମୁଁ କହିବି ଯେ ସାର୍ ଯାହା କହିଲେ, ବରଗଡ଼ଟା ନିହାତି ଭାବରେ ରୋଚକ ଦୃଷ୍ଟିରେ ଦେଖିବାର ଅଛି, କାହିଁକିନା ସୁନ୍ଦରଗଡ଼ରେ ଯାହା ହେଉଛି, ସେଠି ଜଣେ ନୂଆ କ୍ୟାଣ୍ଡିଡେଟ୍ ବି ପଶିଛନ୍ତି, ଯାହାକୁ କି ଆମେ ଏତେ କେଉଁ ଭାବରେ ଲୋକ ଗ୍ରହଣ କରିବେ ସେଟା ଅଲଗା କଥା। ଜୁଏଲ ଓରାମ ହୁଅନ୍ତୁ, ତିର୍କି ହୁଅନ୍ତୁ, ସେମାନେ ତ ଥିଲେ ଆଗରୁ, ସେମାନଙ୍କର ଇମ୍ପୋର୍ଟାନ୍ସଟା ଅଛି। ଆଗକୁ କେତେ ଦୂର ରହିବ, ତାକୁ ଲୋକ କେଉଁ ଭାବରେ ଗ୍ରହଣ କରିବେ, ୟାକୁ ଦେଖିବାର ଅଛି। ତା ସବୁ ସତ୍ତ୍ୱେ ମୁଁ କହିବି ଯେ ଏଇ ଦୁଇଟି ଆସନକୁ ଏଇ ଦୁଇଟା ଜାଗାକୁ ଛାଡ଼ିଦେଲେ ଆପଣ ଆସିକାକୁ କନସେନ୍ଟ୍ରେଟ୍ କରନ୍ତୁ, ଯେଉଁଟାକି ସେଇଟା ବହୁତ ବଡ଼ ଜିନିଷ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଗୋଟେ ରଖିଛନ୍ତି, ସେ ଲେଡି ଜଣକୁ, 72 ଇୟର୍ସ ଲେଡି ଯିଏ ଛିଡ଼ା ହେଇଛନ୍ତି, ତାଙ୍କୁ ନେଇକରି ସେ ଜାଗାଟା ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ସେଠି ରହିବ ଯେ ସେ କେଉଁ ଭଳିଆ ଭାବରେ ଆଗକୁ ଯାଉଛି ସେ ଜିନିଷଟି, ଯେଉଁଟାକି ଏଇଟା ଗୋଟେ ଖ୍ୟାତି ରହିବ ଆଗକୁ, ଯଦି ସେ ଜିନିଷଟି ସେଇଭଳିଆ ଭାବରେ ହେଇଥାଇପାରେ, ଆଗକୁ ବଢ଼ିପାରେ। ମୁଁ ଆସିକା ନିର୍ବାଚନ ମଣ୍ଡଳୀକୁ ନିହାତି ଭାବରେ କହିବି ଯେ ସେ ଜିନିଷ, ସେଇ ଜାଗାଟିକୁ ବେଶୀ ସମସ୍ତଙ୍କର କନସେନ୍ଟ୍ରେସନ୍ ରହିବ, ବରଗଡ଼ ହଉ, ସୁନ୍ଦରଗଡ଼ ହଉ, କାହିଁକିନା ସେଠି ଯେଉଁ ଦୁଇ ଜଣଙ୍କ ସାଙ୍ଗରେ ହେଉଛି ଲୋକସଭା ଇଏର ଆମର ଅନିତା ଶୁଭଦର୍ଶିନୀ ଆଉ ସେ ଦୁଇ ଜଣଙ୍କୁ ନେଇକରି ଆମେ ସେଠି ଚାଲିଛୁ। ଆଉ ସେଇ ଜାଗାଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପ୍ରଥମ ଥର ପାଇଁ ଗୋଟେ ଲେଡି ଯିଏକି ଏତେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକାଠି କରିକି, ଆମେ ହୁଏତ କହିଦେବା ଯେ ସେ
ନିଶ୍ଚିତ ଭାବରେ ପ୍ରମିଳା ବିଷୋୟୀଙ୍କର ନିର୍ବାଚନ ହାରଜିତ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଜଣେ ବୟସ୍କ ମହିଳା ଯିଏ ରାଜନୀତିର ଧାର ଧରନ୍ତି ନାହିଁ, ଯିଏ ଉଚ୍ଚ ଶିକ୍ଷିତା ବି ନୁହନ୍ତି, କିନ୍ତୁ ସାଧାରଣ ନାଗରିକଟିଏ ମଧ୍ୟ ଦେଶର ଲୋକସଭାକୁ ଯିବାର ଅପେକ୍ଷା ରଖନ୍ତି, ଏକଥା ପ୍ରମାଣିତ ହେବ ଏବଂ ପ୍ରକୃତରେ ଲୋକ ତାଙ୍କୁ ଚାହୁଁଛନ୍ତି କି ପ୍ରତ୍ୟାଖ୍ୟାନ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।